ଏକ, ଦୁଇ, ତିନି, ଚାରି, ଚାରି ଜଣ କଣ ଏମିତି ମାରୁଛି? ଲାଖଟା ଅଛି ଆଉ।
ପାଳକ ନ ଦେଇଥିଲା, ଯେଉଁମାନେ ବି ସବୁ ପାଳକ ଦେଇଥିଲା, ଖରୁଡ଼ି ପାଳକ ଯେଉଁମାନେ ପକେଇ ଦେଇଛନ୍ତି, ଅଛରା ପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଦେଇଛି। ତଳ ଏରିଆକୁ, ଉପର ଏରିଆକୁ ଅଛରା ପାଇଁ ଦେଇଛି ଅଛରା।
ଇଏ ରହିଲା ୟୁନିକର୍ନ, ହୋଣ୍ଡା ୟୁନିକର୍ନ। ଏଇଟା ନଉନୁ ସିଦ୍ଧାନ୍ତ, ୟୁନିକର୍ନ। ୟୁନିକର୍ନର ମାଇଲେଜ କେତେ ରଖିବ ଭାଇ? ଏବେ ସିଦ୍ଧାନ୍ତ ଆମର ତାଙ୍କଠାରୁ ବନିଶ ନେଇ ପକଉଛି। ତୁ ତ ଅମାଛିଆଟା ମୁଁ ଜାଣିଛି ଜନ୍ମରୁ, କାହିଁ ବେକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଜି ଆମେ ସିଦ୍ଧାନ୍ତର ମୋର ଆସିଛୁ ଟିକେ ଏରସମା। ଆଉ ସିଦ୍ଧାନ୍ତ ଗୋଟେ ଗାଡ଼ି କିଣିବ, ହୋଣ୍ଡା ସୋରୁମ୍ ଆସିଛି, ଟିକେ ବୁଝାବୁଝି କରିକି ଯିବ। 2-4 ଦିନ ପରେ ଗାଡ଼ି କିଣିବ। ଆଉ ତାର ଗୋଟେ ନୂଆ ବାଇକ୍ ଆସିବ, ଖୁସିର ବିଷୟ। ସମସ୍ତେ ୱିଶ୍ କରନ୍ତୁ ତା ବାଇକ୍ଟି ଜଲ୍ଦି ଆସିଯାଉ। ଆଉ ହୁଣ୍ଡାର ଆଣିବ, ତାକୁ କ'ଣ ତା ମନରେ ଠିକ୍ କରିଛି, ହୁଣ୍ଡା ବାଇକ୍ ହିଁ ଆଣିବ, ଆଉ ଅଲଗା ବାଜାଜ ଫାଜାଜ ଚଳିବନି? ଆଉ ହୁଣ୍ଡାରେ ଆଣିବ। ତେବେ ଆମେ ଆସିଛୁ ସୋରୁମ୍, ଦେଖିବା କ'ଣ ହେଉଛି। ଆଉ ଏ ରହିଲା ହୋଣ୍ଡା ସୋରୁମ୍, ମାନେ ମାର୍କେଟ ଠାରୁ 1 କିଲୋମିଟର ଦୂରରେ କରାଯାଇଛି। ଦେଖିପାରୁଥିବେ, ମାର୍କେଟ ଆହୁରି ରହିବ ଏଠୁ 1 କିଲୋମିଟର ପାଖାପାଖି। ଏପଟେ ଏବେ ନୂଆ ହେଇଛି, ସେପଟରେ ଥିଲା ମାର୍କେଟ ଭିତରେ ଥିଲା, ଏବେ ନୂଆ ଏପଟକୁ ଉଠି ଆସିଛି ସୋରୁମ୍। ଆସନ୍ତୁ ଭିତରକୁ ଯିବା। ବାଇକ୍ ସବୁ ରହିଛି। ଆଉ ଏଟା ନୂଆ ଭାଇ ଖୋଲା ହେଇଛି ନା? ହଁ, ନୂଆ ଗାଡ଼ି ହୋଣ୍ଡା ସୋରୁମ୍ ଦେଖିପାରୁଥିବେ। ଆଉ ସିଦ୍ଧାନ୍ତ ତାର ଭାଇଙ୍କ ସାଥିରେ ଡିସ୍କସ୍ କରୁଛି ଆଉ ଡିସକାଉଣ୍ଟ ଅଫର୍ କ'ଣ ସବୁ ରହିଛି ସେଥିପାଇଁ। ଦେଖିପାରୁଥିବେ କେତେ ସାରା ହୋଣ୍ଡା କମ୍ପାନୀର ସବୁ ଗାଡ଼ି ରହିଛି, ସ୍କୁଟି ରହିଛି। ଆଉ ଇଏ ପଟେ ନୂଆ ଆସିଛି, ରହିଛି SP 125 ହୋଣ୍ଡାର, ବଢ଼ିଆ ମଡ଼େଲଟା, ବଢ଼ିଆ ହେଇଛି। ଆଉ ଏପଟେ ବି ଗୋଟେ ହୋଣ୍ଡାର ରହିଛି। ଇଏ ରହିଲା ୟୁନିକର୍ନ, ହୋଣ୍ଡା ୟୁନିକର୍ନ। ଏଇଟା ନଉନୁ ସିଦ୍ଧାନ୍ତ, ୟୁନିକର୍ନ। ୟୁନିକର୍ନର ମାଇଲେଜ କେତେ ରଖିବ ଭାଇ? ଏ ୟୁନିକର୍ନର 55। ହଁ, 55 ହଉ, 55 ହେଲେ ବି ତ କେତେ କୁଆଡ଼ୁ। ଆଜ୍ଞା। ଆଉ ସ୍କୁଟିର ସବୁ ରହିଛି, ଆଉ ହୋଣ୍ଡା ଆକ୍ଟିଭା ରହିଛି। ଏବେ ତ ହୋଣ୍ଡା ଆକ୍ଟିଭା ମାର୍କେଟ ନେଇଛି, ଆଉ କେତେ ସାରା ରହିଛି। ଏଇଟା ନୂଆ ସୋରୁମ୍ ଖୋଲା ହେଇଛି ବୋଧେ, ନାଇଁ କି?
ଅଫିସିଆଲ ଓପନିଂ ଅଛି 23 ତାରିଖ।
ଏଠି ସେଦିନ ଯାହାହେଲେ ରହିବ, ଅଫର୍ ଫଫର୍ ରହିବ ବୋଧେ?
ଯାହା ଗିଫ୍ଟ ଦେବ, ଅଫର୍ ଯାହା ତ ଗିଫ୍ଟ ଗୋଟେ ଦେବେ ଆଉ।
ହଁ, କେତେ ତାରିଖ ରହିଛି?
23 ତାରିଖ ଅଛି ବୋଧେ, ଫାଇନାଲ୍ ହେଇନି, 23 ତାରିଖ ହେବ।
ହଁ, ଇଏ ସୋରୁମ୍ କେତେ ଦିନ ହେଲା ଏଠି ଖୋଲା ହେଲାଣି?
ସୋରୁମ୍ ତ ମାସେ ହେଲା ଖୋଲା ଅଛି, ଅଫିସିଆଲ ଓପନିଂ ହେବ 23 ତାରିଖ।
ଯାହା ହଉ, ଆମର ଏରସମାରେ ନଥିଲା ଗୋଟେ ଭଲ ସୋରୁମ୍। ସମସ୍ତେ ବି କହୁଛନ୍ତି ଆମକୁ। ଆମେ ସେଠିକି ଆସିଥିଲୁ, ଆଉ ଗୋଟେ ଯେଉଁଟା ପୁରୁଣା ଥିଲା, ବନ୍ଦ ଥିଲା, ସେଠି କ'ଣ ଭାଇ କହିଲେ ସେଇଠିକି ଯାଅ।
ଏଠି କେବଳ ଅକ୍ଷୟ ତୃତୀୟା ଦିନ ଘର ପୂଜା ହେଇକି, ଭୂମି ପୂଜା।
ଆଜ୍ଞା।
ପୂଜା ହେଇକି ତିଆରି ହେଇଛି ଅଫିସିଆଲ।
ଯାହା ହଉ, ମାର୍କେଟରେ ବାହାରେ ଟିକେ ଅଛି, ମାନେ ମାର୍କେଟ ଭିତରେ ନାହିଁ, ଭଲ ଲାଗୁଛି, ପୁରା ନିରଳା।
ମାର୍କେଟରେ ଘର ମିଳୁନି ଏଇଭଳିଆ ସିଷ୍ଟମ, ପାର୍ଶ୍ୱ ବି ପଛରେ ଅଛି।
ଆଜ୍ଞା, ଆଉ ବି ଗାଡ଼ି ସବୁ ଆସିନି, ଏତେ ଗାଡ଼ି କମ୍ ରହି।
ଅଫିସିଆଲ ଓପନିଂ ହେଲା ବେଳକୁ ପଳେଇ ଆସିନି ଗାଡ଼ି। କେବଳ ଓପନିଂ ଘରଟା ପୂଜା ହେଇକି ଆସିଛି।
ଆଉ ଅବିକା ଆମେ ଗାଡ଼ି ନେବୁ, କ'ଣ ଅଫର୍ ଫଫର୍ ଅଛି?
ଅଛି, ହେଲମେଟ୍ ଦିଆହେଉଛି, ଆସେସରି ଯାହା ଡିସକାଉଣ୍ଟ ଦିଆହେଉଛି।
60 ନାହିଁ।
ସରିକି ଆସିବ କେବେ ନେବି? ତୁ ଯୋଉଦିନ କହିବ ସେଦିନ ଆସ, ମଗେଇଦେବି।
କଲର୍ ବି?
କଲର୍ ଆଭେଲେବଲ୍ ଅଛି।
କଲର୍ ଅଛି।
ଆଉ ହୋଣ୍ଡାର ଯେଉଁ ସାଇନ୍ ଆସୁଛି?
ସାଇନ୍ ଆସୁଛି, କମ୍ ଆସୁଛି, ପସନ୍ଦ କରୁଛି।
ବସୁନୁ, ବସୁନୁ, ବସ। ଭିତରେ ବି ୱାର୍କସପ୍ ରହିଛି, ଦେଖିପାରୁଥିବେ। ନୂଆ ସୋରୁମ୍ଟା ଏବେ ହେଇଛି, ଆଉ ୱାର୍କସପ୍ ରହିଛି, ଏପଟେ ପାର୍ଟ ସବୁ ରହିଛି। ଯାହା ହଉ, ନୂଆ ନୂଆ ଖୋଲା ହେଇଛି, ଆମେ ଆସି ପହଞ୍ଚିଗଲୁ। ବୁଝିଲୁ ସିଦ୍ଧାନ୍ତ, କେଉଁ ଦିନ କ'ଣ କିଣା ହେବ, ତୋ କଲର୍ କ'ଣ ବୁଝିଲୁ? ହାଁ।
ଗାଡ଼ି ନାହିଁ। କଲର୍ ନାହିଁ, ସେ କହିଲେ ଫୋନ୍ କରି କହିଲେ ଜଣେଇବେ କେଉଁ କଲର୍ ତମେ ଦରକାର, କେତେ କ'ଣ ଫାଇନାନ୍ସ ଲାଗିବ।
କେତେ ଟଙ୍କା ପଡ଼ୁଛି ତୋର ଯେଉଁଟା ପସନ୍ଦ ହେଲା, କ'ଣ ସେଇଟା, ହୁଣ୍ଡା?
SP 125।
ହଁ, କେତେ କହିଲେ?
1,19,000।
ସେଇଟା ପସନ୍ଦ ଆସିଛି ନା?
Double disc.
ସେଇଟା ପସନ୍ଦ ଆସିଲା ନା ଅଲଗା କିଛି?
ପସନ୍ଦ ହେଇଛି।
ଆଉ କେଉଁ ଗାଡ଼ି ପସନ୍ଦ ହେଇଛି?
Honda Shine.
ସାଇନ୍ଟା ତୋର ଟିକେ ୱିକନେସ୍ ରହୁଛି ଆଉ।
ସାଇନ୍ଟା ଟିକେ ୱେଟ୍ ରହୁଛି ଭଲ, ମାନେ ଇଏ ଫାଇବର ଏଟା ହେଉଛି।
ଆଉ ତାହେଲେ ଗାଡ଼ି ଆସୁଛି। ମିଠାଟା କେବେ ମିଳିବ? ଆଁ?
ଗାଡ଼ି ଆଗେ ଯାଉ।
ମିଠା ମିଳିବ ତ? ଏଠି ବାହାରେ ଗୋଟେ ଗାଡ଼ି ଅଛି। ଇଏ କ'ଣ ଅଛି? ସେ ହୋଣ୍ଡାର। ଏଇଟା ଅଲଗା ଅଛି ବା କ'ଣ ହୋଣ୍ଡା? ଏ କ'ଣ ହେଇଛି?
ଲିଭୋ।
ଲିଭୋ। ନୂଆ ସୋରୁମଟା ଖୋଲା ହେଇଛି, ଭଲ ରେଟ୍ରେ ବି ଦେଉଛନ୍ତି ଆଉ, ବୁଝିଲୁ?
ଅନଲାଇନରେ ଦେଖୁଥିଲି, ଅଧିକା ପ୍ରାଇସ୍ ପଡ଼ୁଛି।
ଭଲ ରେଟ୍, ନୂଆ ଖୋଲିଛନ୍ତି ନା, ସେଥିପାଇଁ ଭଲ ରେଟ୍ରେ ଦିଆଯାଉଛି। ବିନାୟକ ଅଟୋମୋବାଇଲ୍ସ। ତାଉ ସାଙ୍ଗମାନେ, ଆପଣମାନେ ଯଦି ଗାଡ଼ି କିଣିବାର ଥିବ ହୋଣ୍ଡା କମ୍ପାନୀର, ତାହେଲେ ଏଠିକି ଆସିପାରିବେ। ଆଡ୍ରେସ୍ ହେଉଛି ଆମ ଏରସମା ମାର୍କେଟ, ଜଷ୍ଟ ଟିକେ ଆଗକୁ, ଆଉ ମାନେ ମାର୍କେଟ ଭିତରେ ନାହିଁ, ଜଷ୍ଟ ଟିକେ ଆଗକୁ ଆମର ଇବିର ସିଂ ଛକ ଆଡ଼କୁ ଯିବା ପାଇଁ ଜଷ୍ଟ ଟିକେ ଆଗରେ ରହିଛି। ଆଉ ବିନାୟକ ଅଟୋମୋବାଇଲ୍ସ ନୂଆ ସୋରୁମ୍, ଭଲ ମାନେ ବଢ଼ିଆ ରେଟ୍ରେ ଦେଉଛନ୍ତି। ଅନଲାଇନ୍ରେ ଯେତିକି ରେଟ୍, ତାଠାରୁ ବହୁତ କମ୍ ରହିଛି। ଯାହା ହଉ, ସିଦ୍ଧାନ୍ତ ବାବୁଙ୍କର ଆମର ଆସିବ ଗାଡ଼ି, ମିଠାଟା କେବେ ମିଳୁଛି ଦେଖାଯାଉ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଏରସମାରେ ଆଉ ଭାଇଙ୍କ ଦୋକାନରେ ଅଛୁ। କିଛି ସଉଦାପତ୍ର ଘରକୁ ଯିବ। ଆଉ ରାଜ ତ ଆମର ସବୁବେଳେ ହ୍ୟାଣ୍ଡସମ୍। ଆଉ ଇଏ ଦେଖନ୍ତୁ ତାଙ୍କ ଭେରାଇଟି ଷ୍ଟୋର୍। ସେପଟରେ ବି ଅଛି ତାଙ୍କର ପରିବା ଦୋକାନ। ଇଏ ପରିବା ଦୋକାନଟା ବି ତାଙ୍କର। ଆଉ ତାଙ୍କର ବଡ଼ ଭାଇ ବସିଛନ୍ତି, ଦେଖନ୍ତୁ, ବିଜୁ ଭାଇ। ଭିତରେ ରହିଲା ସବୁ ପରିବା। ଆଉ ପରିବା ବି ଏଠୁ କିଛି ଯିବ। ରହିଲା ତାଙ୍କ ଦୋକାନ। ଆମର ଏଇଠୁ ସବୁ ଯାଏ, ସଉଦା ଯାଏ ସବୁ ଘର ପାଇଁ। ମୁଁ ଯେତେବେଳେ ଏରସମା ବି ଆସେ, ଏଇଠୁ ସବୁ ନେଇଯାଏ। ସୁଲଭ ମୂଲ୍ୟରେ ଭାଇ ମୋର ଦିଅନ୍ତି। ଆଉ ନା କ'ଣ ଯାଇ ଆଜି ଆମର ଟିକେ ଚିଠା କରିଦିଅ ନା କରି ଦବନି ଆମକୁ? ଶ୍ରାବଣ ମାସ ଆସିଲା ଆଉ ଏବେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଆଉ କ'ଣ ରଜ ସରିଲା, କ'ଣ କହୁଛ ଆଉ?
ନାଇଁ, ମୋର ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ଯେତିକି ସମସ୍ତ ମୁରବୀମାନଙ୍କୁ ନମସ୍କାର ଜଣାଉଛି।
ତମର ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେ ଭାଇ।
ଏ ବର୍ଷ ଚାଷ ଅତି ସୁନ୍ଦର ଭାବରେ ହବ। ଉପର ମାଳ ଠାରୁ ତଳ ମାଳ ଯାକେ, ଉପର ମାଳ ଠାରୁ ତଳ ମାଳ ଯାକେ ଟୋଟାଲି ମାନେ ଭଲ ଭାବରେ ଚାଷ ହବ।
ବର୍ଷାଟା ଏଥର ଠିକ ଟାଇମରେ ଦେଇଛି।
ପୁରା ଠିକ ସେ ବର୍ଷା ଦେଇଛି। ଏ ବର୍ଷ ଯଦି ଖରୁଡ଼ି ପାଳକ ନ ଦେଇଥିଲା, ଯୋଉମାନେ ବି ସବୁ ପାଳକ ଦେଇଥିଲା, ଖରୁଡ଼ି ପାଳକ ଯୋଉମାନେ ପକେଇ ଦେଇଛନ୍ତି, ଅଛରା ପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଦେଇଛି। ତଳ ଏରିଆକୁ, ଉପର ଏରିଆକୁ ଅଛରା ପାଇଁ ଦେଇଛି। ଅଛରା ଚାଷୀ ଭାଇମାନେ ପକେଇକିରି ଚାଷ କରିଚାଲିବେ। ଏ ବର୍ଷ ମାନେ ମିନିମମଟା ଆମର ଗହ୍ମା ପୁନେଇ ସେପଟେ ଯାକେ ଚାଷ ଚାଲିବ। ଜୟ ଯବାନ, ଜୟ କିଷାନ।
ଯାହା ହଉ, ଇନ୍ଦ୍ର ଦେବତା ଏଥର ଠିକ ଟାଇମରେ
ନା, ପ୍ରଭୁଙ୍କ ଦେହରେ ସେ ମାନେ ଚାଷଟା ଠିକ ହବ।
ସାଙ୍ଗମାନେ, ବହୁ ଦିନ ପରେ ଏକ ନୂଆ କଥା ଦେଖିବା ପାଇଁ ମିଳିଛି। ଦେଖନ୍ତୁ, ଗୁଲି ଖେଳ କ୍ରମଶଃ ବୁଡ଼ିଗଲାଣି, କିନ୍ତୁ ଆମର ଭେଜୁଆରୀ ଗାଁରେ ବଞ୍ଚିକି ଅଛି ପିଲାମାନଙ୍କ ଦ୍ୱାରା। ବର୍ତ୍ତମାନ ବର୍ଷା ସିଜିନ୍। 1, 2, 3, 4, ଚାରି ଜଣ। କେତେ ଜଣ? ହଁ, ଦେଖିବା। ଏ ପଶିଲା ଆଉ। ତାଳି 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 ମାର। ଆରେ, ଏ ଯୋଉ ବସା ବସି ମାରନ୍ତି, ଇଏ କ'ଣ ଏମିତି ମାରୁଛି? ଲାଖଟା ଅଛି ଆଉ।
ମାଇଲା ଏଉଠୁ ମାଇଲା, ସେଠି ପଡ଼ିଲା।
କିଏ?
ବାବୁଲି ମାଇଲା।
କୋଉଠୁ ମାଇଲା?
ଏଉଠୁ ମାଇଲା ସେଇଠି।
ଏ ପିକୁ ତ ଇରେ ବୁଟୁ, ଦେଖ ଦେଖ, ପିକୁ ଖେଳ ଦେଖ। ଇରେ, ଏଥିରେ ଯୋଉ କେତେଟା ଗାଡ଼ା କେତେଟା?
ତିନିଟା।
ତିନିଟା। ବାଜିଲାନି, ବାଜିଲାନି, ବାଜିଲାନି।
ତୁ ପଶିଲାନି।
ଦେଖିଆ। ମାର ମାର ବାସୁ ମାଇଲି। ଇରେ, ଇଏ ମାଇଲାଣି ବାସୁ। ରେଡି ଆଉ। କାର? ସାଙ୍ଗମାନେ, ଏଇସବୁ ଜିନିଷ କ୍ରମଶଃ ବୁଡ଼ିଗଲାଣି, ଦେଖିପାରୁଥିବେ। କିଛି ଗାଁରେ ବଞ୍ଚିକି ଅଛି। ଏଇସବୁ ଖେଳ ଦେଖିଲେ ପିଲାବେଳ କଥା ମନେ ପଡ଼ିଯାଏ। ଗୁଲି ଖେଳ ଆଉ ନାହିଁ, କିନ୍ତୁ ଯାହା ହଉ ଏ ଗାଁରେ ବଞ୍ଚିକି ରହିଛି। ଆଉ ଏଇ ପିଲାମାନେ ଆମର ସବୁ ଖେଳୁଛନ୍ତି, ପିକୁ, ବାସୁଆ। ଛାଡ଼ କି ପିକୁ, ପିକୁ ମାରେ।
ଏ କାଇ ଜୀବନ ମାରେ।
ରହ ରହ, ଜୀବନ ରହ। ମାରେ ମାରେ, ତୁ ମାରୁନୁ, ଜୋର ମାରେ। ମାର ମାର, ମାରିବ କି? ଜୋର ମାର। ସେ କ'ଣ ପୁରା ଦେଖିବା ଗାଡ଼ିରେ ପଉଛି କି ନାହିଁ।
କ'ଣ ନା, what a shot!
Nice shot.
ଏ ବାବା, ପୁଣି
ୱାଣ୍ଡରଫୁଲ ସଟ୍।
ଏ ଏତେ ଜୋର ମାରୁଛି। ହଁ, ଇଏ ତ ଭଲ ମାରୁଛି ରେ ପିକୁ। ହଟ୍। କିଏ କିଏ ସନ?
ଫାଷ୍ଟ ମାର୍ଶାଲ, ସେକେଣ୍ଡ ମାର୍ଶାଲ।
ଚାଲ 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 ଚାଲ। ପିଲାଙ୍କର ସ୍କୁଲ ଆଜି ଆରମ୍ଭ ହେଇଥିଲା, ଛୁଟି ହେଲା। ଏ ପଛରେ ଆଉଛି ଆମର ରାଜା। ଆଜି ସ୍କୁଲ ଥିଲା ନା? ଆଜିଠାରୁ ସ୍କୁଲ ଖୋଲା ହେଲା। ସାଙ୍ଗମାନେ, ଆମର ଏଇଠି ରାସ୍ତା ପାଖରେ ଡ୍ରେନ୍ ଗୋଟେ ଯାଇଛି। ଯାହା ହଉ, ଗୋଟେ ସାନ ଭାଇଟେ ଏଇଠି ବନିଶ ପକଉଛି। ଧନ, ମାଛ ଧଇଲୁଣି କି? ଯା, ଏବେ ପକେଇଲୁ ନା କ'ଣ? ଯାହା ହଉ, ଦେଖିପାରୁଥିବେ, ଏଇ ଯେଉଁ ବୁଡ଼ା ବର୍ଷାଟା ହେଲା, ସବୁଆଡ଼େ ପାଣି ପୁରା ଫୁଲ ହେଇଯାଇଛି। ଧରିବୁନି ଜମା, ଅବିକା ଆସିଲୁ ନା ତୁ? ତେରେଣ୍ଡା କ'ଣ ବାନ୍ଧିଛୁ ଇଏ କ'ଣ? ଏ ବାପ, ଏଠି ଲାଗୁଛନ୍ତି କ'ଣ? କ'ଣ ଲାଗନ୍ତି ମାଛ? ଧରିଛୁ କେବେ? ଆଜି ଟ୍ରାଏ କରୁଛୁ। ଆଉ ସେପଟରେ ପକଉନୁ, ସେପଟରେ ସବୁ ଅଛି। ତମ ଘର କୋଉଠି? ଓହୋ ହୋ, ତମ ଘର କଢ଼ା କ'ଣ? ମୁଁ କହିଲି ଇରିମିଣା। ଓ, ତମେ ଦି ଭାଇ ବୋଧେ? ଆଉ ଦି ଭାଇ ଆଜି ଆସୁଛନ୍ତି ଆଉ ବନିଶ ପକେଇବା ପାଇଁ। ଆଉ ଆମେ ବି ଛୋଟବେଳେ ଯେତେବେଳେ ତମ ଭଳିଆ ଏଜ୍ ନଥିଲୁ, ମୋର ଦୁଇ ତିନିଟା ବନିଶ ଥିଲା। ସିଦ୍ଧାନ୍ତ, ତୁ ପକାଉ ନା ନାହିଁ? ସମସ୍ତ ଯାହା ହଉ, ଏଇ ଛୋଟବେଳ କଥା ତମ ଦି ଭାଇଙ୍କୁ ଦେଖିକି ମନେ ପଡ଼ିଯାଉଛି ଆମର। ଆଉ
ସେ ନଳରେ ଭଲ ମାଛ ଥିଲେ।
ସେପଟରେ ଏବେ ସିଦ୍ଧାନ୍ତ ଆମର ତାଙ୍କଠାରୁ ବନିଶ ନେଇ ପକଉଛି। ତୁ ତ ଅମାଛିଆଟା, ମୁଁ ଜାଣିଛି ଜନ୍ମରୁ। କାହିଁ ବେକାର ସିଏ ଦି ଭାଇ ଦୁଇଟା ମାଛ ଧରିଥାନ୍ତେ, ତୋ ହାତରେ ବନିଶ ପଡ଼ିଲା, ମାଛ ଆସିବାର ନାହିଁ ରେ ବାପ। ଏପଟରେ ସେପଟରେ ପଡ଼ୁଥିଲା ବନିଶ, ଏପଟରେ ସିଦ୍ଧାନ୍ତ ଆଣି ପକଉଛି ବନିଶ। ପୁରା ଅମାଛିଆ କରିଦେଲା, ଆଉ ଭୁଲରେ ମାଛ ପଡ଼ିବେନି। ସାଙ୍ଗମାନେ, ଆମେ ଅଛୁ ଏଇ କଢ଼ାକଣ ଛକ ପାଖରେ, ଆମର ପଡ଼ୋଶୀ ଗାଁ। ଆଉ ପାଗ ବି ଆଜି ପୁରା ଅନୁକୂଳ ରହିଛି। ଯାଉ ବହୁ ଦିନ ପରେ ଆଜି ପାଗ ଟିକେ ଫିଟିଛି, ଦେଖିପାରୁଥିବେ ଆପଣମାନେ। ଆଉ ବସ୍ଟି ଫେରି ଆସିଲା, ଆମର ଗାଁ ବସ୍ ତାର କଟକରୁ ଏବେ ଗାଁ ଅଭିମୁଖେ ଆସିଲା। ଆଉ ଆମ ଗାଁ ବସ୍। କେତେ ବଢ଼ିଆ ଭ୍ୟୁ ସାଙ୍ଗମାନେ ଦେଖନ୍ତୁ। ମଝିରେ ରାସ୍ତା ଯାଇଛି, ଚାରିପଟେ ସବୁ ଘେରି ରହିଛି, ନଦୀ ନାଳ ସବୁ ରହିଛି। ଏଠୁ ଆମ ଘର ହେଉଛି 2 କିଲୋମିଟର। ଆଉ ଆମେ ଟିକେ ବୁଲିବା ପାଇଁ ଆସିଥିଲୁ 4ଟା ବେଳେ, ଉପରବେଳା ଟିକେ ଆମେ ବୁଲିବା ପାଇଁ ଏଇଠି ଆସିଛୁ। ଆଉ ଏଠି ଦେଖିଲୁ ଦୁଇ ଭାଇ ବନିଶ ପକାଉଥିଲେ, କିଛି ସମୟ ଅଟକି ଯାଇଛୁ। ଆଉ ଆମର ତେରେଣ୍ଡା ଉପରେ ଭାସୁଛି, କେତେବେଳେ ମାଛ ଖାଇବ ଆମେ ଚାତ ଉପରେ ଚାହିଁ ରହିଛୁ। ଆଉ ସାନ ଭାଇ ଦୁଇ ଜଣ ବି ବସିଛନ୍ତି। ସିଦ୍ଧାନ୍ତ ଆମର ପରିଶ୍ରମ ଜାରି ରଖିଛି। ଉପରବେଳା ସମୟ ବର୍ତ୍ତମାନ, ଉପରବେଳା ମାଛ ଆସନ୍ତିନି, ଖାଆନ୍ତିନି, ବୁଝିଲୁ? ଯେଉଁ ଥୋପଟା ରଖିଛୁ, ଉପରବେଳା ଖାଇବେନି।
ନା, ସେଟା ଖାଆନ୍ତି।
ଖାଇବେ? ଉପରବେଳା ଖାଆନ୍ତି କ'ଣ?
ନା।
ଦେଖ ସାଙ୍ଗମାନେ, ଦେଖିପାରୁଥିବେ ଆମ ତେରେଣ୍ଡା ଟିକେ ଟିକେ ହଲିଲାଣି। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ମାଛ ତଳେ କ'ଣ ଖାଉଛି ଆମେ ଜାଣିପାରୁନୁ। ଭୋଡ଼କା, ମାନେ ହାଲକା ଭୋଡ଼କା ଆସୁଥିଲା।
ଦଳ ଫଳ ଅଛି।
ନାଇଁ, କଙ୍କଡ଼ା ଫଙ୍କଡ଼ା ହେଇଯାଇଛି।
ହୁଁ।
କଙ୍କଡ଼ା ହେରିକା।
ସେଇଠି ହଉନି।
କଣ୍ଟିଆ ଫଣ୍ଟିଆ।